ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ଆନନ୍ଦ ଭବନରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏହି ପଦଯାତ୍ରାର ଲକ୍ଷ୍ୟ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ଏଥିସହ ସାଧାରଣ ଲୋକଙ୍କର ଆଉ କ'ଣ କ'ଣ ଆବଶ୍ୟକତା ରହିଛି ସେ ବାବଦରେ ମଧ୍ୟ ଏକ ରିପୋର୍ଟ ପ୍ରସ୍ତୁତ କରାଯିବ ବୋଲି ସେ କହିଛନ୍ତି। ଏହି ପଦଯାତ୍ରାରେ ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ, ଶ୍ରମିକ ବୋର୍ଡର ଅଧ୍ୟକ୍ଷ ସୁଭାଷ ସିଂ, କଟକ ନଗର ବିଜେଡି ସଭାପତି ମଧୁସୂଦନ ସାହୁଙ୍କ ସମେତ ଦଳୀୟ କର୍ପୋରେଟର ଓ କର୍ମୀମାନେ ଯୋଗ ଦେଇଥିଲେ।
ପ୍ରତିବର୍ଷ ବିଜୁ ଜନତା ଦଳ ଅକ୍ଟୋବର 2 ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଏବଂ ଲାଲବାବୁ ଶାସ୍ତ୍ରୀଙ୍କ ଜୟନ୍ତୀରେ ଆମେ ଏହି ପଦଯାତ୍ରା ଆରମ୍ଭ କରୁ। କଣ୍ଟିନ୍ୟୁଅସ୍ ଚାଲିବ। ଆମେ କ'ଣ କାର୍ଯ୍ୟକ୍ରମ କରିଛୁ ସେଇଟା ଲୋକଙ୍କୁ ଜଣେଇବୁ ଏବଂ ଲୋକଙ୍କର ଆଉ ଡେଭଲପମେଣ୍ଟ ଦୃଷ୍ଟିରୁ କ'ଣ ଆଶା ଅଛି ତାକୁ ମଧ୍ୟ ଆମେ ଗୋଟେ ରିପୋର୍ଟ ପାଇପାରିବୁ। ସେଇ ହିସାବରେ ଆମେ ଆଗାମୀ ଦିନ କାମ କରିବୁ।